ହରି ବିନା କେ ହରି ପାରେ ସନ୍ତାପ, ବାରି ବିନା କେ ବାରି ପାରେ ଉତ୍ତାପ। ବନ୍ଧୁଗଣ, ହରି ବୋଲେ ଭଗବାନ। ହରିବା, ଦୂର କରିବା, ଈଶ୍ୱର ନ ଚାହିଁଲେ ଦୁଃଖ ଦୂର ହୁଏନି। ଆଉ ଏକମାତ୍ର ବସ୍ତୁ ପାଣି, ଯିଏକି ସବୁ ଉତ୍ତାପକୁ ଦୂର କରିଥାଏ। ଏଇ ସନ୍ତାପ ଉତ୍ତାପ ଉଭୟ ଏ ଶରୀର ପାଇଁ। ଉଭୟରୁ ଏ ଦୁଇଟା ହରଣ ହେଇଗଲେ ମନକୁ ଶାନ୍ତି ଆସେ। ଶାନ୍ତି କ'ଣ, କେମିତି ଆସେ, ତାର ପ୍ରୟୋଜକ କିଏ? ଆସନ୍ତୁ ଏଇ ଶାନ୍ତିକୁ ନେଇ ଅଶାନ୍ତିରେ ଥିବା ମାନେ ଦ୍ୱିପଦ ସଂଳାପ କରିବା। ସେଦିନ ସୋମବାର ଥିଲା। ସବୁ ଅଫିସ ଖୋଲିଥିଲା, ସ୍କୁଲ ବି ଖୋଲା ଥିଲା। ବସ୍ ରାଜନଗରରୁ କଟକ ଯାଉଥିଲା। ସୋମବାର ହେତୁ ବହୁତ ଭିଡ଼ ଥିଲା। ବହୁତ ଲୋକ ଠିଆ ହୋଇଥିଲେ। ସେମାନଙ୍କ ମଧ୍ୟରେ ଜଣେ 72 ବର୍ଷର ବୃଦ୍ଧ ଓ 21 ବର୍ଷର ଯୁବତୀ ଥିଲେ। ଦିହେଁ ଆରମ୍ଭରୁ ଏଯାଏ ଠିଆ ହୋଇ ଆସୁଥିଲେ। ପାଖାପାଖି ଥାଇ ହସରସରେ ମାତିଥିଲେ। ପାଖାପାଖି ଯାତ୍ରୀମାନେ ଏ କଥୋପକଥନକୁ ଶୁଣି ଖୁସି ହେଉଥିଲେ। ଜଣେ କିଏ ଓହ୍ଲାଇଲା, ଏଣୁ ପାଖ ସିଟ୍ ଖାଲି ହେଲା। ଯୁବତୀ ମୀରା କହିଲା, ଜେଜେ ବସନ୍ତୁ, ମୁଁ ଆପଣଙ୍କ କୋଳରେ ବସିଯିବି। ଦୀର୍ଘ ସମୟ ଠିଆ ହେବା ହେତୁ ଆପଣଙ୍କ ପାଦ ବଥାଉଥିବ। ମୁଁ ବସିଗଲେ ସେ ବ୍ୟଥା ଉପଶମ ହୋଇଯିବ। ଘର ହୋଇଥିଲେ ମୋଡ଼ି ଘଷି ଦେଇଥାନ୍ତି। ଏହା ଶୁଣି ଜେଜେ ଯଦୁମଣି କହିଲେ ଆଉ ହସିଲେ, ମୋର କ'ଣ ଆଉ ବଳ ବୟସ ଅଛି? ସବୁ ଦବିଗଲାଣି, ହାଡ଼ ପାମ୍ପରା ହୋଇଗଲାଣି। ତୁ ବସିଲେ ହାଡ଼ ଫାଟିଯିବ ବା ଚଅଁରିଯିବ ବା ଚୂନା ହୋଇଯାଇପାରେ। ତୁ ପୂର୍ଣ୍ଣ ଯୌବନ ସମ୍ପନ୍ନା ଯୁବତୀ। ତୋ ଅଙ୍ଗ ଲତାରେ ଯୌବନ କୁସୁମ ଫୁଟି ବାସ ବିତରଣ କରୁଛି। ଏଣୁ ତୁ ଏଇଠି ବ, ମୁଁ ତୋ କୋଳରେ ବସୁଛି, ମୋତେ ଟିକେ ଆରାମ ଲାଗିବ। ମୀରା ହସିଲା, କହିଲା, ଏହା ଦେଖି ଲୋକେ ହସିବେ, ଭାବିବେ ବୁଢ଼ାଟା ଏତେ ଅବିବେକୀ, ଏ କୋମଳାଙ୍ଗୀ ଯୁବତୀକୁ ପୀଡ଼ା ଦେଉଛି, ବେରସିକିଆ, କିଛି ବୁଝିପାରୁନି। ଏଣୁ ଆପଣ ବସନ୍ତୁ, ମୁଁ ଆପଣଙ୍କ କୋଳରେ ବସି ପଡ଼ୁଛି। ଏହା କହି କହି ଯଦୁମଣିଙ୍କ ଦୁଇ ବାହୁକୁ ଧରି ବସାଇଦେଲା। ତାପରେ ତାଙ୍କ କୋଳରେ ବସି ତାଙ୍କ ଛାତିକୁ ଆଉଜି କହିଲା, ଜେଜେ, ସାତପଦ କଥାରେ ସତୀର ମନ ଭୁଲିଥାଏ। ଆପଣଙ୍କ ସହ ମୁଁ କମ୍ ସମୟ ମିଶିଥିଲେ ବି ଆପଣଙ୍କ ପରାମର୍ଶ ଓ ସଂସ୍କାର ମୋତେ ଖୁବ୍ ଆନନ୍ଦ ଦେଇଛି। ବାଟରେ ଆସିଲା ବେଳେ ଆପଣ ଯେଉଁ ଯେଉଁ ଉପଦେଶ ଦେଇଛନ୍ତି, ତାହା ଭୁଲି ପାରିବି ନାହିଁ। ଏହା ଅମୂଲ୍ୟ। ମୁଁ ଆପଣଙ୍କ ଟିକେଟ୍ କାଟି ଦେଇଛି। ଏଇ ଆଗ ଛକରେ ମୁଁ ଓହ୍ଲାଇ ଯିବି, ମୋତେ କ୍ଷମା କରିଦେବେ। ଯଦୁମଣି କହିଲେ, ଏବେ ତୁ ଟିକେ ସିଟ୍ରେ ବ, ମୁଁ ଦୂରେଇ ଠିଆ ହେଉଛି। ତୁ ଗଲା ପରେ ମୁଁ ଏକୁଟିଆ ହୋଇଯିବି। ନାଇଁ ନାଇଁ ଜେଜେ, ଏବେ ମୁଁ ଠିଆ ହେଉଛି। ଆପଣଙ୍କ ବ୍ୟାଗରେ ମୁଁ ମୋ ଫଟୋ, ଫୋନ୍ ନମ୍ବର ରଖିଦେଇଛି। ସେଥିରେ ବି ମୋ ଠିକଣା ଲେଖା ଅଛି। ଯଦି ଭବିଷ୍ୟତରେ ମୋତେ ଆପଣଙ୍କ ନାତୁଣୀ ବୋହୂ ହେବାର ସୁଯୋଗ ମିଳେ, ତେବେ ମୋର ଏ ଜନ୍ମ ସାର୍ଥକ ହୋଇଯିବ। ବସ୍ ରହିଲା। ମୀରା ଯଦୁମଣିଙ୍କ ଦୁଇ ପାଦ ଛୁଇଁ ଓହ୍ଲେଇଲା। ଦେଖିଲେ କିଏ? ଜେଜେ। କ'ଣ ଦେଖିଲେ? ତାଙ୍କ ବଡ଼ ନାତି ବୁଲେଟ୍ ଫଟଫଟ କରି ସେଠି ଠିଆ ହୋଇଛି। ସେ ବିଳମ୍ବ ନକରି ଓହ୍ଲାଇ ପଡ଼ିଲେ। ଧୀରେ ଧୀରେ ତା ପାଖକୁ ଯାଇ କହିଲେ, ଟୁଲୁ, ତୁ ଏଠି କାହାକୁ ନେବା ପାଇଁ ଆସିଛୁ? ଏ ଯୁବତୀ କିଏ? ସେ ତୋ ମୁହଁର ଝାଳକୁ ତା ରୁମାଲରେ ପୋଛୁଛି କାହିଁକି? ସେ କିଏ? ଟୁଲୁ ଭାବିନଥିଲା ତାକୁ ଏପରି ଅପ୍ରତିଭ ହେବାକୁ ପଡ଼ିବ ବୋଲି। ସେ କହିଲା, ଜେଜେ, ଏ ମୀରା ଆମ ହାଇସ୍କୁଲ ହେଡ଼ ସାରଙ୍କ ଝିଅ। ସାର୍ ଫୋନ୍ କରି ଜଣାଇଲେ ବୋଲି ମୁଁ ମୀରାକୁ ନେଇ ତାଙ୍କ ଘରେ ଛାଡ଼ିଦେଇ ଆସିବି। ତମେ ବସ୍ରେ ବସ। ବସ୍ ପହଞ୍ଚିବା ପୂର୍ବରୁ ମୁଁ ଯାଇ ଷ୍ଟାଣ୍ଡରେ ପହଞ୍ଚିଯିବି। ତାପରେ ତମକୁ ନେଇ ଘରକୁ ଯିବି। ଏହା ଶୁଣି ମୃଦୁ ମୃଦୁ ହସି ଜେଜେ କହିଲେ, ନା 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 ନା, ଏପରି ନୁହେଁ। ମୋତେ ଆଗ ନେଇ ଘରେ ଛାଡ଼ିଦେଇ ଆ, ପରେ ଆସି ମୀରାକୁ ନେଇଯିବୁ। ନା, କ'ଣ କହୁଛୁ?
ନାତୁଣୀ, ମୁଁ ଠିକ୍ କହିଲି ନା? ଏହା ଶୁଣି ମୀରା କହିଲା, ଆପଣ ଗୁରୁଜନ, ପୁଣି ବୟସ୍କ, ଆମ ଦୁଇ ଜଣଙ୍କର ଜେଜେ, ତେଣୁ ଆପଣଙ୍କ କଥାକୁ ସମର୍ଥନ କରିବା ତାଙ୍କର ପ୍ରଥମ ଓ ପ୍ରଧାନ କର୍ତ୍ତବ୍ୟ। ନା କ'ଣ କହିବ କହୁନା? ଏଇ ଯାଅ ନା, ଆଗ ଜେଜେଙ୍କୁ ଛାଡ଼ିଦେଇ ଆସ। ଯଦୁମଣି ଦେଖୁଥିଲେ ମୀରାର ମୁହଁ। ତାଙ୍କର ସନ୍ଦେହ ହେଲା। ପଚାରିଲେ, କଥା କ'ଣ? ନାତୁଣୀ, କ'ଣ କହିଲୁ? କ'ଣ କହିଲୁ ମୀରା? ଆମ ଦୁଇ ଜଣଙ୍କର, ପୁଣି ତାଙ୍କର, ଇଏ ଏସବୁ କ'ଣ? ଇଏ ତ ଜଣେ ପତ୍ନୀର ଭାଷା। ତୁ ତାହେଲେ ଇଏ ଟୋକା ସହ ନାରେ ନାରେ ହୋଇଯାଇଛୁ କି? ନାଇଁ ଜେଜେ, ନାଇଁ ଜେଜେ, ସେମିତି କିଛି ଆଗେଇନି। ଖାଲି ଯାହା ବାପା ମାଙ୍କର। ଆରେ କ'ଣ କହ? ଦୂରରୁ କାହାର ପାଟି ଶୁଣି ସମସ୍ତେ ଦୃଷ୍ଟି ବଦଳାଇଲେ। ଦେଖିଲେ ଟୁଲୁର ବାପା ଯଦୁମଣିଙ୍କୁ କ'ଣ କହି କହି ଆସୁଛନ୍ତି। ସେ ପହଞ୍ଚି ଯାଇ ଯଦୁମଣିଙ୍କ ପାଦ ଛୁଇଁ କହିଲେ, ବାପା, ତମେ ନାନୀ ଘରକୁ 8 ଦିନ ପାଇଁ ଯାଇ ଦେଢ଼ ମାସ ରହିଗଲ। ଆମେ ତ ଦ୍ୱନ୍ଦ୍ୱରେ ପଡ଼ିଥିଲୁ, ନାନୀ ବା ତମର କିଛି ସମସ୍ୟା ହୋଇଯାଇଛି ଏହା ଭାବି। ଏହି ଦେଢ଼ ମାସ ଭିତରେ 150 ଫଟୋ ଆଣି ମଧ୍ୟସ୍ଥିମାନେ ଆମକୁ ଦେଖାଇଛନ୍ତି। ମାତ୍ର ଶେଷରେ ଏଇ ଝିଅ ମୀରାର ଫଟୋ ଟୁଲୁର ପସନ୍ଦ ହେଲାରୁ ତାକୁ ଦେଖିଯିବା ପାଇଁ ତୁମ ବୋହୂ ଅଝଟ କଲା। ତେଣୁ ଆମେ ଦେଖିଗଲୁ। ତମେ ଦେଖିବା ପରେ ଅନ୍ୟ କାର୍ଯ୍ୟ ହେବ ବୋଲି ସେମାନଙ୍କୁ କଥା ଦେଇଛୁ। ସେଇ ଦିନଠୁ ମୀରାର ମା ଓ ଟୁଲୁର ମା ଏଇ ଦୁଇ ଜଣଙ୍କ ସହମତିରେ ଏ ଦିହେଁ ଫୋନରେ କଥା ହେଉଛନ୍ତି। ବେଳେବେଳେ ସାଙ୍ଗ ହୋଇ ଦୁଃଖ ସୁଖ ହେଉଛନ୍ତି ଓ ସୁଯୋଗ ମିଳିଲେ ଗାଡ଼ିରେ ବୁଲୁଛନ୍ତି। ମୀରା ଯେଣୁ ଜାଣିଲା ଆପଣ ଆଜି ଫେରୁଛନ୍ତି, ତେଣୁ ସେ ସକାଳୁ କଟକ ଷ୍ଟାଣ୍ଡକୁ ଯାଇଥିଲା। ତା ସହ ତା ବାପା ଓ ମୁଁ ଆସିଥିଲୁ। ତମେ ବସ୍ ଚଢ଼ିବା ଦେଖି ସେ ଆମ ଦୁହିଁଙ୍କୁ ଜଣାଇ ବସ୍ ଚଢ଼ିଗଲା। ଆଉ ବସ୍ରେ ଆପଣଙ୍କୁ ସେ ଚିହ୍ନା ଦେଇଛି କି ନା ମୁଁ ଜାଣିନି। ସବୁ ତ ଶୁଣିଲେ, ଏଥର ଯାହା ଦଣ୍ଡ ଦେବେ ଆଗ ଟୁଲୁକୁ ଦିଅନ୍ତୁ। ଯଦୁମଣି ସବୁ ଶୁଣି ହସି ହସି କହିଲେ, ସମସ୍ତେ ଅଛ, ମୀରା କୁଆଡ଼େ ଗଲା? ଆଜ୍ଞା ଜେଜେ, ମୁଁ ପା ଆପଣଙ୍କ ବାଁ ପାଖରେ ଠିଆ ହେଇଛି। ଆପଣ ମୋ କାନ୍ଧରେ ହାତ ରଖି ଠିଆ ହୋଇଛନ୍ତି। ଏହା କହି ମୀରା ଆଗକୁ ଆସିଲା। ଏଥର ଠୋ ଠୋ ହସି ଯଦୁମଣି କହିଲେ, ଆଉ କିଛି କହିବାର ନାହିଁ, କେବଳ କରିବାର ଅଛି। ମୁଁ ତାଙ୍କୁ ବସ୍ ଷ୍ଟାଣ୍ଡରେ ପରଖି ନେଇଛି। ସେ ଆମ ଟୁଲୁ ପାଇଁ ହିଁ ଜନ୍ମ ନେଇଛି। ଏହା ବିଧିର ବିଧାନ। ଇଏ ମୀରା ମୋ ନାତୁଣୀ ବୋହୂ ହେଲେ ଆଉ କେହି ଖୁସି ହଉ ନ ହଉ, ମୁଁ ବହୁତ ଖୁସି ହେବି। ଇଏ ପୁରାଣର ସେଇ ମୀରା ଯିଏ କୃଷ୍ଣଙ୍କ ପାଇଁ ଅଧୀର ହେଉଥିଲା। ଆଉ ଇଏ ମୀରା ମୋର ଯେତିକି ସେବା ଯତ୍ନ କରିଛି ବସ୍ରେ, ସେ ଅବଶ୍ୟ ଟୁଲୁର ଜୀବନ ନୌକାକୁ ସୁରୁଖୁରୁରେ ବାହିପାରିବ। ନା କ'ଣ କହୁଛୁ ମା?